ଚାଲୁଛି କେତେ ଦେଖୁନୁ।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଆତଙ୍କ ଖେଳାଉଛି କୁମ୍ଭୀର। ତେଣୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ତେଣୁ ଆପଣ ବି ବିପଦରେ ପଡ଼ିଯାଇପାରନ୍ତି। ବୈତରଣୀ ନଦୀରେ ବିରାଟକାୟ କୁମ୍ଭୀର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଆଜି ସକାଳେ 15 ଫୁଟ ଲମ୍ବର ଏକ କୁମ୍ଭୀର ଦେଖିବାକୁ ମିଳିଥିଲା। ଏତେ ବଡ଼ କୁମ୍ଭୀର ଦେଖି ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଗତ କିଛି ଦିନ ମଧ୍ୟରେ କୁମ୍ଭୀର ଆତଙ୍କରେ ପୁରା ଅଞ୍ଚଳ ଆତଙ୍କିତ ହୋଇ ରହିଛି, କାରଣ କୁମ୍ଭୀର ଆତଙ୍କରେ 5 ଜଣଙ୍କ ଜୀବନ ବି ଚାଲିଯାଇଛି। କେନ୍ଦ୍ରାପଡ଼ା ରାଜକନିକାରେ ବସବାସ କରୁଥିବା ଲୋକ ଏବେ ପୁରା ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି। ତେଣୁ ଏତେ ବଡ଼ କୁମ୍ଭୀର ଦେଖି ରାଜକନିକା ଅଞ୍ଚଳବାସୀ ପୁରା ସ୍ତବ୍ଧ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।